ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାନ୍ଦା ଅଞ୍ଚଳରେ ଥିବା ଚାରିଗୋଟି ପଞ୍ଚାୟତ ଚାନ୍ଦପୁର, କଣ୍ଟାପାଳ, ସାନ୍ଦା ଓ କଙ୍କାଳୀ ପଞ୍ଚାୟତର ପ୍ରାୟ ୧୬ଗୋଟି ଗାଁରେ ନୂଆ ସମ୍ଭାବନା ଆଣିଲେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ। କେଞ୍ଚୁଡ଼ି ପାହାଡ଼ ଓ ପେଜଖାଇ ପାହାଡ଼କୁ ଯୋଡ଼ି ଏକ ପ୍ରୋଜେକ୍ଟ ଡ୍ୟାମ୍ ମାଧ୍ୟମରେ ଉପକୃତ ହେବାକୁ ଯାଉଛନ୍ତି ୫ହଜାର ଚାଷୀ ପରିବାର, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ପରଜଙ୍ଗ ବିଧାୟକ। ପ୍ରୋଜେକ୍ଟ ଡ୍ୟାମ୍ ପାଇଁ ଦୀର୍ଘ ବର୍ଷ ହେବ ଲୋକଙ୍କ ଦାବି ହୋଇ ଆସୁଥିଲା, ଯାହା ଲୋକଙ୍କ ସରକାରରେ ଲୋକଙ୍କ ବଡ଼ ସମସ୍ୟାର ସମାଧାନ ହେବା ସହ ଚାଷ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। ପ୍ରାୟ ୪ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ିବ। ଚାଷ ଓ ଚାଷୀଙ୍କ ସୁବିଧା ସହ ଓଡ଼ିଶା ପର୍ଯ୍ୟଟନରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇପାରିବ ଏହି ନୂଆ ପ୍ରୋଜେକ୍ଟ। ଏନେଇ ଅଞ୍ଚଳବାସୀ ମାନ୍ୟବର ବିଧାୟକ ବିଭୂତି ଭୂଷଣ ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
୪୦୦୦ ହେକ୍ଟର ଜମି ଚାଷ ହେଇପାରିବ, ୫୦୦୦ ପରିବାର ଉପକୃତ ହେଇପାରିବେ। ଇଏ ୫୦ ବର୍ଷର ପୁରୁଣା ଦାବି ଥିଲା। ଆଜି ଆମର ଲୋକପ୍ରିୟ ବିଧାୟକ ବିଭୂତି ପ୍ରଧାନଙ୍କ ଦ୍ୱାରା ତାଙ୍କ ପ୍ରଚେଷ୍ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅନୁମୋଦନ ଆଣି ଆଜି ସେ ଯେତିକି ୟାର କାମ କରିବା କଥା ଉପର ସ୍ତରରେ କରିସାରିଲେଣି, ଯେଉଁଥିପାଇଁ ଆଜି ଏଇ ସାମ୍ବାଦିକ ସମ୍ମିଳନୀର ଆୟୋଜନ।
ଇଏ ଆଜ୍ଞା ୫୦ ବର୍ଷ ପୂର୍ବରୁ ଦାବି ଥିଲା। ଯେତେ ପୂର୍ବତନ ନେତାମାନଙ୍କୁ କୁହାହେଇଛି ଆଜ୍ଞା, କେହି ଏପର୍ଯ୍ୟନ୍ତ କିଛି କରିପାରିନଥିଲେ। ତେଣୁ ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ, ଆଜି ଆମର ବିଭୂତି ଭାଇଙ୍କ ପ୍ରଚେଷ୍ଟାରେ କେଞ୍ଚୁଡ଼ି ପେଜଖାଇ ପର୍ବତ ମଝିରେ ଲଣ୍ଡାବିରି ନାମକ ପ୍ରୋଜେକ୍ଟ, ଜଳସେଚିତ ପ୍ରୋଜେକ୍ଟ ହେବାକୁ ଯାଉଛି, ଯେଉଁଟାକି ମାନ୍ୟବର ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅନୁମୋଦନ ଆଣି ସାରିଲେଣି। ତଳ ସ୍ତରର ଇରିଗେସନ, ମାଇନର ଇରିଗେସନର ଅଧୀକ୍ଷଣ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ଜୁନିୟର ଇଞ୍ଜିନିୟର ଆସି ସାଇଟ୍ ଭିଜିଟ୍ କରିସାରିଲେଣି, ଯାହାର ତାର ବର୍ତ୍ତମାନ ସେମାନେ ତଦନ୍ତ ରିପୋର୍ଟ ପଠାଇବେ ସରକାରଙ୍କୁ, ଯେଉଁଟାକି ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ପ୍ରୋଜେକ୍ଟ ମୁଁ କରିବି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।